ଦେହରେ ନବୀନ, ମନରେ ନବୀନ, ବ୍ଲଡରେ ନବୀନ, ସେଇଥିପାଇଁ କାର୍ଡଟା ବି ହେଲା ନବୀନ, ସନ୍ ଅଫ୍ ନବୀନ। ପୁଅ ବାପା ପାଖକୁ ଯିବା ପାଇଁ କାହିଁକି ଡରିବ? ଖାଲି ଶଙ୍ଖ ଆଉ ନବୀନ ଗୀତରେ ହିଁ ପ୍ରସେସନ ଆରମ୍ଭ ହେବ, ପ୍ରସେସନ ଶେଷ ହେବ।
ଆପଣଙ୍କ
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର 1। ଜୁଲାଇ 6।
ଜୁଲାଇ 6 ରହୁଛି।
ଆଉ 7 ରିସେପସନ।
ଆଉ କାହାକୁ କାହାକୁ ସବୁ କାର୍ଡ ଦେଲେଣି, ନିମନ୍ତ୍ରଣ କଲେଣି?
ନବୀନ ସାର୍ଙ୍କୁ ଦେଇଛି, ସୁଜାତା ମ୍ୟାଡାମଙ୍କୁ ଦେଇଛି, ଆଉ ସବୁ ଏମଏଲଏ ମାନଙ୍କୁ ଦିଆହେଇଛି।
ଯେ ସୁଜାତା କାର୍ତ୍ତିକେୟଙ୍କୁ ଦେଇଛନ୍ତି?
ହୁଁ, ଦେଇଛି।
ମ୍ୟାଡାମଙ୍କୁ କେମିତି ଦେଖା ହେଲେ, କଣ କଥା ହେଲେ, କଣ ହେଲା?
ତାଙ୍କ ଜଏନ୍ ଦିନ ମୁଁ ଆସିଥିଲି ଆଉ ସେ ଅଫିସରେ ଦେଲି ଏବଂ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଆପଣ ନିଶ୍ଚୟ ଆସିବେ ବୋଲି।
କଣ କହିଲେ ମ୍ୟାଡାମ, ଯିବେ?
ଯିବା ପାଇଁ କହିଛନ୍ତି।
ତ ଆପଣଙ୍କ ଗୁରୁ, ଯାହାକୁ ଆପଣ ଫଲୋ କରନ୍ତି, ନବୀନ ବାବୁ, ସେ କଣ କହିଲେ? ତାଙ୍କୁ କେମିତି କଣ ଦେଖାହେଲେ ଆଉ ଯିବେ ନା ନାଇଁ?
ସାର୍ଙ୍କୁ ବି ଘରେ ଯାଇକି ଦେଇକି ଆସିଛି, ସାର୍ ବି ଯିବା ପାଇଁ କହିଛନ୍ତି। ସେଟା ଗୋଟେ ନବୀନ ଷ୍ଟାଇଲ।
ନବୀନ ଷ୍ଟାଇଲ।
କଣ ସେ ନବୀନ ଷ୍ଟାଇଲ? କାହିଁକି ଏମିତି ଚିନ୍ତା କଲେ କରି? ଦେହରେ ତ ନବୀନ ନବୀନ, ତା ବୋଲି କଣ ବାହାଘର କାର୍ଡରେ ନବୀନ?
ଦେହରେ ନବୀନ, ମନରେ ନବୀନ, ବ୍ଲଡରେ ନବୀନ, ସେଇଥିପାଇଁ କାର୍ଡଟା ବି ହେଲା ନବୀନ।
ଆଉ ଯୋଉ ବାହାଘର ଟେଣ୍ଟ ସବୁ କଣ କୋଉ ରଙ୍ଗର ହବ?
ସବୁ ଟେଣ୍ଟର ବି ହ୍ୱାଇଟ୍ ଆଣ୍ଡ ଗ୍ରୀନ୍। ଖୁସି ହେଲେ ଏବଂ ମୁଁ କହିଲି, "Sir, you are my ID, you are my idol, you are my family. I need your blessing. I want to your fan till my death," କହିଲି।
ତ ଆଉ କଣ କହିଲେ ସାର୍?
ଯିବା ପାଇଁ କହିଛନ୍ତି। ଓକେ, thank you କହିଲେ ଏବଂ ଯିବା ପାଇଁ କହିଲେ। ଯିବେ, ସିଓର ଯିବେ। କାହିଁ ଡର ଲାଗିବ? ମୁଁ ତାଙ୍କ ଘରର, ତାଙ୍କ ପରିବାରର ସନ୍ ଅଫ୍ ନବୀନ। ପୁଅ ବାପା ପାଖକୁ ଯିବା ପାଇଁ କାହିଁକି ଡରିବ?
ହେଲେ ଏଥର ବାହାଘର ନବୀନ ବସିଛନ୍ତି?
ସିଓର।
ବାହାଘରଟା ବି କୋଉଠି ହଉଛି?
ବାହାଘରଟା ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ ଦେହେରିପାଲିରେ ହେବ।
ଯେ ଯୋଉମାନେ ସବୁ ଆପଣଙ୍କର ଶୁଭେଚ୍ଛୁକ, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ଯୋଉ ଭାଇ ବନ୍ଧୁମାନଙ୍କ ପାଖକୁ କାର୍ଡ଼ ପହଞ୍ଚିନି, ସେଇ ଭାଇ ବନ୍ଧୁମାନେ 7 ତାରିଖରେ ସମସ୍ତେ ରିସେପସନକୁ ଆସିବେ ଏବଂ ନବୀନ ରିସେପସନ ଭୋଜି ଖାଇକି ଯିବେ।
ଯେ ଖଗେଶ୍ୱର ଭାଇ, କେତେ ଲୋକ ଆସିବେ, କେତେ ଲୋକଙ୍କ ପାଇଁ ଖାଇବା ହବ?
ତାର ଆକଳନ ହୋଇପାରୁନି।
ତଥାପି କେତେ?
4.5 କୋଟିରୁ କେତେ ଜଣ ପହଞ୍ଚିବେ, ସେଟା ମୁଁ ବି କହିପାରୁନି।
ସାଢେ ଚାରି
4.5 କୋଟି ପାଇଁ ଆପଣ ସେଠି ଭୋଜି କରିବେ?
ହୁଁ।
ହାଁ?
ହୁଁ।
ଭଗବାନଙ୍କର ହୃଦୟ ବଡ ତାହେଲେ। ତ ଭାଇ, ପ୍ରସେସନ ଯୋଉ ଯିବ, କଣ କଣ ସବୁ
ତାର ବି କିଛି ଆକଳନ କରିକି କୁହା ହେଇନି। କେତେ ପ୍ରକାର ଯିବ ସେ ସବୁ ଗାଡି କିଏ କୋଉଥିରେ ଯିବେ।
ଶଙ୍ଖ ରହିବ ନା ରହିବନି?
ଶଙ୍ଖ, ଖାଲି ଶଙ୍ଖ ଆଉ ନବୀନ ଗୀତରେ ହିଁ ପ୍ରସେସନ ଆରମ୍ଭ ହେବ, ପ୍ରସେସନ ଶେଷ ହେବ।
ଆପଣଙ୍କ
ଗୀତରେ ପୁଣି ଝୁମିବେ ଲୋକ।
ନବୀନ ନବୀନ।
କଣ ଗୀତଟା କଣ ନବୀନ ବାବୁଙ୍କର?
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର 1, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ବିଜେଡି। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଏଇ ଗୀତରେ ତାହେଲେ ଯୋଉ ବରଯାତ୍ରୀ ସବୁ ଏଇ ଗୀତରେ ନାଚିବେ?
ଏଇଥିରୁ ଆରମ୍ଭ ହେବ।
ଏଇଥିରୁ ଆରମ୍ଭ।
ଆଉ ତାପରେ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ, ଆମ ନବୀନ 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 ନବୀନ, ମୋ ଫ୍ୟାମିଲି ନବୀନ ନବୀନ, ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ, ନବୀନ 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 ନବୀନ, ମାଇ ଆଇଡି ନବୀନ ନବୀନ। ଏମିତି ସବୁ ନବୀନ ନବୀନ ଗୀତରେ ଚାଲିବ।
ଡିଜେ ଫିଜେ ସବୁ ଚାଲିବ, ବ୍ୟବସ୍ଥା ସରିଲାଣି?
ଡିଜେ, ହଁ।
ଆଉ ପ୍ରସ୍ତୁତି କେମିତି କଣ ଚାଲିଛି ଖଗେଶ୍ୱରଙ୍କର?
ପ୍ରସ୍ତୁତି ଘରେ ଆଡ଼େ ସେମିତି ଘରେ ଚାଲିଛି। ମୋର ଆଡ଼େ ଆସିକି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି।
ବବି ଭାଇଙ୍କର ଆଜି ଜନ୍ମଦିନ।
ବବି ଭାଇଙ୍କ ଖାସ୍ ବବି ଭାଇଙ୍କ ପାଇଁ ମୁଁ ଏଟା ଆସିଛି ଗାଁରୁ।
କାର୍ଡ ଦେଲେଣି?
ବବି ଭାଇଙ୍କୁ ଭେଟିଲିନି ବୋଲି କାର୍ଡଟା ଦେଇନି।
ଭେଟି ସାରିଲେଣି?
ହୁଁ। ନା, ଭେଟି ପାରିନି।
କେବେ ଯିବେ ବବି ବାବୁଙ୍କୁ କାର୍ଡ ଦେବେ?
ବବି ଭାଇଙ୍କ ପାଇଁ ଆସିଛି ଆଜି, ଦିନ ସାରା ବୁଲିଛି, ଭେଟି ପାରିଲିନି। ଭାଇ କୋଉଠି ଅଛନ୍ତି? ତାଙ୍କୁ କାର୍ଡ ଦେବାଟା, ହଁ।
ଆଜି ତାହେଲେ ବବି ଭାଇଙ୍କୁ କାର୍ଡ ଦେବେ?
ଦେବି ଆଉ ଯିବି, ଘରେ ଦେଇ ଦେଇଛି।
ଶେଷରେ କଣ କହିବେ, କେତେ ଖୁସି ଅଛନ୍ତି? ଆଗକୁ ଖଗେଶ୍ୱରଙ୍କର ବାହାଘର, କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ଆଉ ଟେନସନ ବେଶୀ। ଏତିକି ଟେନସନ ହବ ମୁଁ ବି ଜାଣିନଥିଲି।
ବାହାଘର ହଉନଥିଲା ବୋଲି ଭାରି ଟେନସନ ହଉଥିଲା, କିନ୍ତୁ ବାହାଘର ତ ହବ, ପୁଣି ଏତେ ଟେନସନ କଣ ପାଇଁ?
ଏତିକି ଟେନସନ ପଡିବ ବୋଲି ମୁଁ ଜାଣିନଥିଲି ନା।
ବାହାଘର ହେଇନି, କେମିତି ଜାଣିଲେ?
ବିନ୍ଦାସ ଥିଲି, ଏବେ ସବୁଥିର ପ୍ରେସରଟା ଏବେ ଅନୁଭବ କରୁଛି। ତ ଆଗକୁ କ'ଣ ହବ ଦେଖିବା, ଯାହା ହବ ସବୁ ଭଲ ହବ।
ଆଉ ଶେଷରେ ଆପଣ ଯାହାଙ୍କ ହାତ ଧରିବେ, ତାଙ୍କ ନାଁଟା କଣ, ଖାଲି ଦର୍ଶକ ମାନଙ୍କୁ କହିଦିଅନ୍ତୁ।
एक हसीना थी ଅନ୍ଧାରୀ ପାଲି ମେ।
ତାହେଲେ ନାଁଟା କଣ? ହସିନା?
ହସିନା।
Ready. Thank ରେଡି।
Hasina କ୍ଷତି। ନୋ ପାର୍କର, ନୋ ବେଗମ।
କାହା ସହିତ, କାହା ନାଁ ସେଇଟା ଟିକେ କହିଦଉନାହାନ୍ତି, ଖଗେଶ୍ୱର ସହିତ।
ଖଗେଶ୍ୱର ସହିତ ହସିନାର ବାହାଘରକୁ ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଭୋଜି ଖାଇକି ଆସିବେ।
Thank you.